ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 2024 ମସିହା ବୁଧବାର। ଆଜି ଭାଦ୍ରବ ପୂର୍ଣ୍ଣିମା ଏବଂ ଭାଗବତ ଜନ୍ମ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରିବା। କିନ୍ତୁ ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 38 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 42 ମିନିଟ୍। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଦିବା 8ଟା 4 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ପ୍ରତିପଦ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ପୂର୍ବ ଭାଦ୍ର ନକ୍ଷତ୍ରରେ ଦିବା 11ଟା ପର୍ଯ୍ୟନ୍ତ ରହିବେ। ଏହାପରେ ଉତ୍ତର ଭାଦ୍ର ନକ୍ଷତ୍ରକୁ ଗୋଚର କରିବେ। ଆଜି ଚନ୍ଦ୍ର କୁମ୍ଭ ରାଶିରେ ସକାଳ 5ଟା 44 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ମୀନ ରାଶିକୁ ଗୋଚର କରିବେ। ଆଜି ଦିବା 11ଟା 40 ମିନିଟ୍ରୁ 1:11 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 2 ମିନିଟ୍ରୁ ଆରମ୍ଭ ହୋଇ 4ଟା 50 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ସକାଳ 4ଟା 1 ମିନିଟ୍ରୁ ଆରମ୍ଭ ହୋଇ 5ଟା 25 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଉ ଏକ ଶୁଭ ସମୟ ଦିବା 7ଟା 9 ମିନିଟ୍ରୁ ଆରମ୍ଭ ହୋଇ 8ଟା 39 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ବିରି ଓ ଆମିଷ ଖାଇବା ନିଷେଧ ଅଛି। ଯଦି ଆପଣଙ୍କୁ ଆମର ଏହି ଦୈନନ୍ଦିନ ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆମର ଭିଡ଼ିଓର ପ୍ରଥମ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ମେଷ ରାଶି। ଆଜି ଆପଣଙ୍କ ପରିବାରରେ ଛୋଟ କଥାକୁ କେନ୍ଦ୍ର କରି ବଡ଼ ଝଗଡ଼ା ମଧ୍ୟ ହୋଇପାରେ। ଆପଣ ଆଜି ଆପଣଙ୍କ କ୍ରୋଧ ଏବଂ କଥାକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଦିନଟି ମଙ୍ଗଳମୟ ହେବ। ଯଦି ଆଜି ଆପଣଙ୍କୁ କୌଣସି ଦୀର୍ଘ ଯାତ୍ରା କିମ୍ବା ବିଦେଶ ଯାତ୍ରା କରିବାର ଅଛି, ତାହେଲେ ଆଜି ଟିକେ ତାକୁ ଏଡ଼ାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ବିଜନେସରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ କିଛି ଗଣ୍ଡଗୋଳ ସୃଷ୍ଟି କରିପାରନ୍ତି। ଆପଣଙ୍କୁ ରାଜନୀତିରେ ହଠାତ୍ ଏକ ବଡ଼ ଦାୟିତ୍ୱ ମଧ୍ୟ ମିଳିପାରେ। ଆଉ ଚାକିରିରେ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ଅଛି। ଆଜି ଆପଣ ଟିକେ ଜଗି ରଖି ଚଳିବେ, ନଚେତ୍ ଆପଣଙ୍କ ମୂଲ୍ୟବାନ ଜିନିଷ କିମ୍ବା କୌଣସି ଅଳଙ୍କାର ଚୋରି ହେବାର ସମ୍ଭାବନା ଅଛି। ଅର୍ଥନୀତିରେ ଆପଣଙ୍କର ଟିକେ ବଡ଼ ପରିବର୍ତ୍ତନ ଘଟିବ। ଆପଣ ହଠାତ୍ ଆଜି ପୈତୃକ ସମ୍ପତ୍ତି ପାଇପାରନ୍ତି। ଆପଣଙ୍କ ବ୍ୟବସାୟରେ ଆଜି ଆୟ ଅପେକ୍ଷା ଅଧିକ ଖର୍ଚ୍ଚ ହେବ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆସୁଥିବା ପ୍ରତିବନ୍ଧକ ଆଜି ହଟିଯିବ। ଆଜି ରାସ୍ତାରେ ଟିକେ ଯାନବାହନ ଜଗି ରଖି ଚଳାନ୍ତୁ। ଆଜି ଋଣ କାହାକୁ ଦେବାଠାରୁ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କ ପ୍ରେମ ସମ୍ପର୍କରେ ଅନାବଶ୍ୟକ ଝଗଡ଼ା ହୋଇପାରେ, ଯେଉଁଥିପାଇଁ ଆପଣଙ୍କ ମନ ଆଜି କଷ୍ଟ ହେବ। ରାଜନୀତିରେ ବିରୋଧୀମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ଆଜି ଆପଣ ମଦ୍ୟପାନ କରିବା ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜି 49% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ନାଲି। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ବୃଷ ରାଶି। ଆଜି ଜମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବାଧା ଆସିପାରେ। ଅନ୍ୟ କାହାକୁ ଏକ ନୂତନ ଶିଳ୍ପର ନିର୍ଦ୍ଦେଶ ଦେବା ପରିବର୍ତ୍ତେ ଆପଣ ଏହାକୁ ନିଜେ ପରିଚାଳନା କରନ୍ତୁ, ନଚେତ୍ ଆପଣ କ୍ଷତି ସହିପାରନ୍ତି। ଗାଡ଼ି ଚଳାଇବା ସମୟରେ ହଠାତ୍ ଗାଡ଼ିଟି ଭାଙ୍ଗି ଯାଇପାରେ। ଅର୍ଥ ଅଭାବ ହେତୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ବନ୍ଦ ହୋଇଯାଇପାରେ। ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ କମ୍ ଆଗ୍ରହ ରହିବ। ଯେକୌଣସି ସରକାରୀ ଯୋଜନା ଆପଣଙ୍କ ପାଇଁ ପ୍ରଗତିର ଏକ କାରଣ ହୋଇପାରେ। ନିର୍ମାଣ କାର୍ଯ୍ୟରେ ଅନାବଶ୍ୟକ ପ୍ରତିବନ୍ଧକ ଆସିପାରେ। ଏକ ବ୍ୟବସାୟ ଜନିତ ଯାତ୍ରାକୁ ଯାଇପାରନ୍ତି। ଆପଣଙ୍କ ବ୍ୟବସାୟ ଯାତ୍ରା ସଫଳ ହେବାର କମ୍ ସମ୍ଭାବନା ରହିଛି। ରାଜନୀତିରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ଷଡ଼ଯନ୍ତ୍ର ରଚିପାରନ୍ତି ଏବଂ ଆପଣଙ୍କୁ ଆପଣଙ୍କ ପଦବୀରୁ ହଟାଇ ଦିଆଯାଇପାରେ। କୌଣସି ଯାନ ବ୍ୟବହାର କରିବା ପୂର୍ବରୁ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଉତ୍ଥାନରେ ପରିପୂର୍ଣ୍ଣ ହେବ। ବେଳେବେଳେ ଆପଣ ଅନୁଭବ କରିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଅଛି ଏବଂ ପୁଣି ବେଳେବେଳେ ଆପଣ ଅନୁଭବ କରିବେ ଯେ ଆପଣ ଗୁରୁତର ଅସୁସ୍ଥ ଅଛନ୍ତି। ଆଜି ତୁମେ କିଛି ବୁଝିପାରିବ ନାହିଁ, ଯେଉଁ କାରଣରୁ ମାନସିକ ଦ୍ୱନ୍ଦ୍ୱ ପରି ପରିସ୍ଥିତି ଉପୁଜିବ।
ସାଧାରଣତଃ ପେଟ ସମ୍ବନ୍ଧୀୟ ରୋଗ ହଠାତ୍ ଏକ ଗମ୍ଭୀର ରୂପ ନେଇପାରେ। ପରିବାରର ଜଣେ ସଦସ୍ୟ ତାଙ୍କ ସ୍ୱାସ୍ଥ୍ୟ ପାଇଁ ବିଶେଷ ଉଦ୍ୟମ କରିବେ। ଆଜି 39% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଆକାଶୀ ନୀଳ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ।
ମିଥୁନ ରାଶି।
ଆଜି ଆପଣଙ୍କ ଦିନଟି କିଛି ଟେନସନ୍ ସହିତ ଆରମ୍ଭ ହୋଇପାରେ। ଆପଣଙ୍କୁ ଆଜି ଏକ ଅବାଞ୍ଛିତ ଯାତ୍ରାରେ ମଧ୍ୟ ଯିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ସହକର୍ମୀଙ୍କ ସହିତ ଆପଣଙ୍କର କିଛି ମତଭେଦ ହୋଇପାରେ, ଯେଉଁଥିପାଇଁ ଆପଣ ଆଜି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତୁମକୁ ଆଜି ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାକୁ ପଡ଼ିବ, ନଚେତ୍ କାର୍ଯ୍ୟଟି ଆଜି ବିଗିଡ଼ି ମଧ୍ୟ ଯାଇପାରେ। ଯେଉଁମାନେ ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କାର୍ଯ୍ୟ ଆଜି ନିଜେ କରନ୍ତୁ, ଅନ୍ୟ କାହା ଉପରେ ଆଜି ଡିପେଣ୍ଡ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ କାମରେ କିଛି ଗଡ଼ବଡ଼ ମଧ୍ୟ ହୋଇପାରେ। ସରକାରୀ କ୍ଷେତ୍ରରେ ଚାକିରି କରିଥିବା ଲୋକମାନଙ୍କୁ ଆଜି କିଛି ବିବାଦର ଶିକାର ହେବାକୁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କର ଆଜି ଅଧ୍ୟୟନ ପ୍ରତି କମ୍ ଆଗ୍ରହ ରହିବ। ରାଜନୀତିରେ ତୁମର ଆଭିମୁଖ୍ୟ ବୃଦ୍ଧି ପାଇବ। ବ୍ୟବସାୟରେ ଆଜି ରିସ୍କ ନେବାଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣଙ୍କର ଆୟ ବୃଦ୍ଧି ଉପରେ ଟିକେ ଅଧିକା ଗୁରୁତ୍ୱ ଦିଅନ୍ତୁ। ଜମି କ୍ରୟ ଏବଂ ବିକ୍ରୟ କ୍ଷେତ୍ରରେ ଆପଣଙ୍କ ପରିଶ୍ରମ ଅନୁପାତରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ଯଦି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଶା କରାଯାଉଥିବା ସଫଳତା ନ ପାଆନ୍ତି, ତାହେଲେ ଆପଣଙ୍କ ଆର୍ଥିକ ଲାଭ ମଧ୍ୟ ଆଜି କମିଯାଇପାରେ। ଆପଣଙ୍କୁ ଆଜି ଋଣ ନେବାକୁ ମଧ୍ୟ ପଡ଼ିପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏପରିକି ଆପଣଙ୍କର ଛୋଟ ଅସାବଧାନତା ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଆଜି ପେଟ ସମ୍ବନ୍ଧୀୟ କିଛି ସମସ୍ୟା ଆସିପାରେ। ନିୟମିତ ଯୋଗ କରନ୍ତୁ, ହାଲୁକା ଖାଦ୍ୟ ଆଜି ଖାଆନ୍ତୁ। ଆଜି 35% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ନାରଙ୍ଗୀ। ଆଜି ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନଟି ଶୁଭମୟ ହେବ।
କର୍କଟ ରାଶି।
ଆଜି ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଆଜି ସଫଳତା ପାଇବେ। ବ୍ୟବସାୟରେ ଆପଣ ପରିବାରର ସଦସ୍ୟଙ୍କଠାରୁ ସମର୍ଥନ ଏବଂ ସହଯୋଗ ପାଇବେ। ଚାକିରି ଖୋଜୁଥିବା ବେଳେ ଆପଣଙ୍କୁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିପାରେ। ରାଜନୀତିରେ ତୁମର ବକ୍ତବ୍ୟ ଏବଂ ପ୍ରଭାବଶାଳୀ ଭାଷା ଶୈଳୀ ଆପଣଙ୍କୁ ଏକ ଉଚ୍ଚ ପଦବୀ ପାଇବାରେ ସାହାଯ୍ୟ କରିବ। ସହଭାଗିତାରେ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣଙ୍କର ଶତ୍ରୁ ଏବଂ ବିରୋଧୀମାନଙ୍କୁ ଆପଣଙ୍କ ଦୁର୍ବଳତା ବିଷୟରେ ଜଣାନ୍ତୁ ନାହିଁ, ନଚେତ୍ ସେମାନେ ଆପଣଙ୍କର ଦୁର୍ବଳତାର ଲାଭ ଉଠାଇ ପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ରୋଗଗୁଡ଼ିକୁ କଦାପି ଅବହେଳା କରିବାଟା ଉଚିତ ରହିବ ନାହିଁ। ଯଦି କୌଣସି ଗମ୍ଭୀର ରୋଗର ଲକ୍ଷଣ ଦେଖୁଛନ୍ତି, ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆଜି ଆପଣ ଗଳା, ନାକ, କାନ ଏବଂ ଆଖି ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇପାରନ୍ତି। ଠିକ୍ ସମୟରେ ରକ୍ତବ୍ୟାଧି ପାଇଁ ଆପଣ ଔଷଧ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ ନିୟମିତ ଜାରି ରଖନ୍ତୁ। ଆଜି 76% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ କଳା। ଆଜି ଶିବ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ମନ ଶାନ୍ତି ରହିବ।
ସିଂହ ରାଶି।
ଆଜିର ଦିନଟି ଏକ ଖୁସି ଖବରରୁ ଆରମ୍ଭ ହେବ। ଆପଣଙ୍କ ବ୍ୟବସାୟ ଆଜି ଠିକ୍ଠାକ୍ ରହିବ। ବ୍ୟବସାୟରେ ଆପଣ ଆଜି ଲାଭ ଦେଖିବେ। ଯେଉଁମାନେ ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ପଦୋନ୍ନତି ହେବାର ଏକ ଖୁସି ଖବର ମିଳିବ। ଯେଉଁମାନେ ରାଜନୀତିରେ ଆକ୍ଟିଭ ଅଛନ୍ତି, ସେମାନେ ଆଜି ଜନସାଧାରଣଙ୍କ ଠାରୁ ଅପାର ସହଯୋଗ ଏବଂ ସମର୍ଥନ ପାଇବେ। ଛାତ୍ରଛାତ୍ରୀମାନଙ୍କର ଆଜି ଅଧ୍ୟୟନରେ ଆଗ୍ରହ ବଢ଼ିବ। କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀଙ୍କ ସହିତ ଆପଣଙ୍କର ଟିକେ ଯୁକ୍ତିତର୍କ ହୋଇପାରେ, ସେ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଆଜି ରୋଜଗାର ମିଳିବ। ଆପଣଙ୍କ ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ, ଯେଉଁଥିପାଇଁ ଆପଣଙ୍କର ସଞ୍ଚୟ ଅର୍ଥ ମଧ୍ୟ ଆଜି ଇନଭେଷ୍ଟ ହେବ। କିନ୍ତୁ ଇନଭେଷ୍ଟ ପୂର୍ବରୁ ଟିକେ ଚିନ୍ତା କରନ୍ତୁ ଆପଣଙ୍କ ବଜେଟ୍ ବିଷୟରେ। ଯେଉଁମାନେ ଲଟେରୀ, ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରୁଛନ୍ତି, ଆଜି ଟିକେ ଜଗି ରଖି କରନ୍ତୁ, କ୍ଷତି ହେବାର ସମ୍ଭାବନା ଅଛି। ସୁନା ଏବଂ ରୂପା କାରବାର କରୁଥିବା ଲୋକମାନେ ଆଜି ବିଶେଷ ଲାଭ ପାଇବେ।
ଘର ଏବଂ ବ୍ୟବସାୟ ସ୍ଥାନରେ ସଜାସଜି ଉପରେ ଆପଣ ଆଜି ଅଧିକ ଧ୍ୟାନ ଦେବେ। ଆପଣଙ୍କର ସାଥୀଙ୍କ ଠାରୁ ଆପଣ ଆଜି ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଦୂର ଦେଶରେ ରହୁଥିବା ପ୍ରିୟଜନଙ୍କ ଠାରୁ ଖୁସି ଖବର ପାଇବେ। ଆପଣ ସାଙ୍ଗସାଥୀଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିପାରନ୍ତି। ମନ ଆଜି ଖୁସି ରହିବ। ପରିବାରରୁ ମଧ୍ୟ ଖୁସି ପାଇବେ। ସ୍ୱାସ୍ଥ୍ୟ ଆଜି ବିନ୍ଦାସ ରହିବ। ଯଦି କିଛି ପୂର୍ବରୁ କିଛି ଗୁରୁତର ରୋଗ ଥିଲା, ଆପଣ ଆଜି ରିଲାକ୍ସ ଫିଲ୍ କରିବେ। କିନ୍ତୁ ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ଆଜି 78% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଆକାଶୀ ନୀଳ। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ।
କନ୍ୟା ରାଶି।
ଆପଣଙ୍କର କିଛି ବିଚାରାଧୀନ କାର୍ଯ୍ୟ ଆଜି ସମାପ୍ତ ହୋଇଯିବ। କାହା ଦ୍ୱାରା ଆଜି ଭ୍ରାନ୍ତ ହୁଅନ୍ତୁ ନାହିଁ। ତୁମର ପ୍ରତିପକ୍ଷଙ୍କ ସହିତ ଯତ୍ନର ସହିତ କାରବାର କରନ୍ତୁ। ଆଜି କୌଣସି ବି ପ୍ରକାର ଯୁକ୍ତିତର୍କ ପରିସ୍ଥିତିରୁ ଦୂରେଇ ରୁହନ୍ତୁ। ତୁମର ଭାବନାକୁ ଆଜି ସଠିକ୍ ଦିଗ ପ୍ରଦାନ କରନ୍ତୁ। ସମାଜରେ ତୁମର ସମ୍ମାନ ଏବଂ ପ୍ରତିଷ୍ଠା ବିଷୟରେ ସଚେତନ ରୁହନ୍ତୁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଦୁଇଥର ଭାବନ୍ତୁ। କର୍ମକ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଆପଣ ଲାଭ ପାଇବେ। ବ୍ୟବସାୟରେ ଆସୁଥିବା ବାଧାଗୁଡ଼ିକ ଆଜି ହ୍ରାସ ପାଇବ। ଆପଣଙ୍କ କ୍ରୋଧକୁ ଆଜି ନିୟନ୍ତ୍ରଣରେ ରଖନ୍ତୁ। ଆପଣ ଯଦି ସହଭାଗିତାରେ କାର୍ଯ୍ୟ କରୁଛନ୍ତି, ତାହେଲେ ଟିକେ ଯତ୍ନବାନ ରୁହନ୍ତୁ, ନଚେତ୍ ଆପଣଙ୍କୁ ଧୋକା ମିଳିପାରେ। ବ୍ୟବସାୟରେ ହଠାତ୍ ଲାଭ ଆପଣଙ୍କୁ ମିଳିଯିବ। ଆଜି ମନରେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଚାକିରିରେ ନିୟୋଜିତ ଲୋକମାନଙ୍କୁ ଆଜି ଟ୍ରାନ୍ସଫର ହେବାକୁ ପଡ଼ିପାରେ। ଆହୁରି ମଧ୍ୟ ଗୁରୁତର ପୋଷ୍ଟ ଏବଂ ଇଚ୍ଛାକୃତ ସ୍ଥାନରେ ପୋଷ୍ଟିଂ ମଧ୍ୟ ହୋଇପାରେ। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତାହେଲେ ଟିକେ ସାବଧାନ ରୁହନ୍ତୁ। ଶାରୀରିକ ବ୍ୟାୟାମ ପ୍ରତି ଟିକେ ଆଗ୍ରହ ବଢ଼ାନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ଉପରେ ଅଧିକ ଯତ୍ନବାନ ହୁଅନ୍ତୁ। ତୁମର ଦୈନନ୍ଦିନ କାର୍ଯ୍ୟକୁ ଶୃଙ୍ଖଳିତ ରଖନ୍ତୁ। ଶରୀରକୁ ଟିକେ ଆରାମ ଦିଅନ୍ତୁ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଠିକ୍ ରହିବ। ମନକୁ ସକାରାତ୍ମକ ରଖନ୍ତୁ। କମ୍ ମାନସିକ ଚାପ ନିଅନ୍ତୁ। ଆଜି 90% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଗୋଲାପୀ। ଆଜି ମଥାରେ ଟିକେ ଚନ୍ଦନର ଟୀକା ଲଗାନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ।
ତୁଳା ରାଶି।
ଆଜି ଚାକିରିରେ ପଦୋନ୍ନତି ହେବାର ଭଲ ଖବର ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ଆପଣଙ୍କ ବାପା ମାଆଙ୍କ ଦ୍ୱାରା ସମାଧାନ ହୋଇଯିବ। ବ୍ୟବସାୟ କ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ପ୍ରଗତି ସହିତ ଲାଭ ମିଳିବ। କୃଷି କାର୍ଯ୍ୟ କରୁଥିବା ଲୋକମାନେ ଆଜି କିଛି ବାଧାର ସମ୍ମୁଖୀନ ହୋଇପାରନ୍ତି। କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରିବା ଠାରୁ ଦୂରେଇ ରୁହନ୍ତୁ। ଏକ ନୂତନ ଗାଡ଼ି କିଣିବାର ଯୋଜନା ସଫଳ ହେବ। ଆପଣ ରାଜନୀତିରେ ଏକ ଉଚ୍ଚ ପଦବୀ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ ପ୍ରତି ଆଗ୍ରହ ବଢ଼ିବ। ଆପଣ ଆଜି କିଛି ପୁରୁଣା ଋଣରୁ ମୁକ୍ତି ପାଇବେ। ଠିକ୍ ସମୟରେ ବ୍ୟବସାୟରେ କାମ କରନ୍ତୁ, ଆୟ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି କିଛି ମାତ୍ରାରେ ନରମ ରହିବ। ଟଙ୍କା ସହିତ ଜଡ଼ିତ ଥିବା ସମସ୍ୟା ଗୁଡ଼ିକ ହ୍ରାସ ପାଇବ। ନୂତନ ସମ୍ପତ୍ତି କିଣିବାର ଯୋଜନା ଆଜି ସଫଳ ହେବ। ହୃଦରୋଗ କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଲୋକମାନଙ୍କୁ ଟିକେ ଆଜି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଜି ଆପଣ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ନିୟମିତ ଭଳି ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ଆଜି 50% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଗୋଲାପୀ। ଆଜି ସ୍ନାନ ଜଳରେ ଟିକେ ଲୁଣ ପକାଇ ସ୍ନାନ କରନ୍ତୁ, ଦିନଟି ଶୁଭ ରହିବ।
ବିଛା ରାଶି।
ଚାକିରିରେ ପଦୋନ୍ନତି ହେବାର ଆଜି ବହୁତ ସମ୍ଭାବନା ରହିଛି। ବ୍ୟବସାୟରେ ତୁମେ ତୁମର ସାଥୀଙ୍କଠାରୁ ସମର୍ଥନ ଏବଂ ସହଯୋଗ ପାଇବ। ଆଜି ରାଜନୈତିକ ଅଭିଳାଷ ପୂରଣ ହୋଇଯିବ। ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ଦରମା ବୃଦ୍ଧି ହେବାର ଭଲ ଖବର ମିଳିପାରେ। ଆପଣଙ୍କର କୋର୍ଟରେ ଚାଲିଥିବା ମାମଲାରେ ଆପଣ ସଫଳତା ପାଇବେ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଚାଲିଥିବା ବିବାଦ ଆଜି ସମାପ୍ତ ହୋଇଯିବ। ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଆଜି ରୋଜଗାର ମିଳିବ। ବ୍ୟବସାୟରେ କରୁଥିବା ପରୀକ୍ଷଣ ଗୁଡ଼ିକ ଲାଭଦାୟକ ରହିବ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ବିଦେଶ ଗସ୍ତ କରିବାର ସମ୍ଭାବନା ରହିଛି। କଳା ଏବଂ ଅଭିନୟ କ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ସଫଳତା ଏବଂ ସମ୍ମାନ ମିଳିବ।
ନୂତନ ଶିଳ୍ପ ଆରମ୍ଭ କରିବାର ଯୋଜନା ସଫଳ ହେବ। ଆପଣ ସାମାଜିକ ସ୍ତରରେ ସମ୍ମାନ ପାଇବେ। ଜମି, ନିର୍ମାଣ, ଯାନ ଇତ୍ୟାଦି କ୍ରୟ କରିବାର ଯୋଜନା ମଧ୍ୟ ସଫଳ ହେବ। ଯଦି ତୁମର ଗଭୀର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଏ, ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ନଚେତ୍ ଆଜି ଆପଣଙ୍କର ଛୋଟ ରୋଗଟି ବଡ଼ ଗମ୍ଭୀର ରୂପ ନେଇପାରେ। ସାଧାରଣତଃ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଋତୁକାଳୀନ ରୋଗ ପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ। ଆପଣ ନିୟମିତ ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ଆଜି 44% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ କଳା। ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ।
ଧନୁରାଶି।
ଆପଣ ଆଜି ଏକ ଆପଣଙ୍କର ପୁରୁଣା ବନ୍ଧୁଙ୍କୁ ଭେଟିପାରନ୍ତି। ଆଜି ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ ପ୍ରତି ଆଗ୍ରହ ବଢ଼ିବ। କୌଣସି କମ୍ପିଟିସନ୍ କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣଙ୍କୁ ଆଜି ସଫଳତା ମିଳିବ। ଆପଣ ଆଜି ଏକ ନୂତନ ଶିଳ୍ପ ମଧ୍ୟ ଆରମ୍ଭ କରିପାରନ୍ତି। ରାଜନୀତିରେ ଆପଣଙ୍କର ପଦ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କର ଇମେଜ୍ ଖରାପ ହୋଇପାରେ। ବ୍ୟବସାୟରେ ନୂତନ ପରୀକ୍ଷଣ ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଏକ ରାଜନୈତିକ ଅଭିଯାନର ନେତୃତ୍ୱ ଆପଣ ନେଇପାରନ୍ତି। ସମ୍ପତ୍ତି ବିବାଦକୁ କୋର୍ଟକୁ ଆଜି ଯିବାକୁ ଦିଅନ୍ତୁନି, ନଚେତ୍ ମାମଲାଟା ଆହୁରି ଜଟିଳ ହୋଇପାରେ। ଆପଣଙ୍କର ଧନ ଏବଂ ସମ୍ପତ୍ତିରେ ଆଜି ବୃଦ୍ଧି ଘଟିବ। ଚାକିରିରେ ଆପଣଙ୍କ ସହକର୍ମୀଙ୍କ ସହିତ ଆପଣଙ୍କର ସମନ୍ୱୟ ବଢ଼ିପାରେ। ଆଜି ଆପଣଙ୍କର ଆୟ ଅପେକ୍ଷା ଖର୍ଚ୍ଚ ବଢ଼ିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବାରେ ଆପଣଙ୍କ ଆୟ ମଧ୍ୟ ବୃଦ୍ଧି ହେବ। ବେରୋଜଗାରୀ ଲୋକମାନେ ଆଜି ଚାକିରି ମଧ୍ୟ ପାଇପାରନ୍ତି। ଆପଣଙ୍କର ଘରେ ଏବଂ ବ୍ୟବସାୟ ସ୍ଥାନରେ ବିଳାସପୂର୍ଣ୍ଣତା ପାଇଁ ଅଧିକା ଅର୍ଥ ଖର୍ଚ୍ଚ କରିପାରନ୍ତି। ନୂତନ ଗାଡ଼ି କିଣିବାର ଇଚ୍ଛା ଆପଣଙ୍କର ପୂରଣ ହୋଇପାରେ। ପିଲାମାନଙ୍କଠାରୁ ଆଜି ପ୍ରଚୁର ସୁଖ ପାଇବେ। ପ୍ରେମ ସମ୍ପର୍କରେ ଆକର୍ଷଣ ବୃଦ୍ଧି ପାଇବ। ପ୍ରେମ ବିବାହର ଇଚ୍ଛା ମଧ୍ୟ ଆଜି ସଫଳ ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଭାଇ ଭଉଣୀଙ୍କ ଠାରୁ ସମର୍ଥନ ଏବଂ ସହଯୋଗ ପାଇବେ। ଆଜି ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ, କିନ୍ତୁ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଚିନ୍ତା ବଢ଼ିପାରେ। ଆଜି 71% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଗୋଲାପୀ। ଆଜି ପ୍ରଭୁ ଶ୍ରୀ ଲକ୍ଷ୍ମୀଙ୍କ ପାଖରେ ଗୋଲାପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ।
ମକର ରାଶି।
ଆଜି ଆପଣ ଏକ ଘନିଷ୍ଠ ବନ୍ଧୁଙ୍କୁ ଭେଟିପାରନ୍ତି। ବ୍ୟବସାୟରେ ଆଜି ପରିଶ୍ରମ ଅଧିକା କରିବାକୁ ପଡ଼ିବ, ତାପରେ ଯାଇ ଆପଣଙ୍କୁ ଆପଣଙ୍କ ଆଶାକୃତ ଫଳ ମିଳିବ। ପରୀକ୍ଷା ପ୍ରତିଯୋଗିତାରେ ଆପଣ ଆଜି ସଫଳତା ପାଇବେ। ଚାକିରି କ୍ଷେତ୍ରରେ ଆପଣଙ୍କ ଉଚ୍ଚ ପଦାଧିକାରୀଙ୍କ ସହ ଆପଣଙ୍କର ଘନିଷ୍ଠତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଧ୍ୟୟନ ପ୍ରତି ଉଦାସୀନତା ରହିବ। ରାଜନୀତିରେ ଆପଣଙ୍କର ପଦ ଓ ସ୍ଥିତିରେ ଆଜି ବୃଦ୍ଧି ଘଟିବ। କ୍ରୀଡ଼ା ଜଗତ ସହିତ ଜଡ଼ିତ ଲୋକମାନଙ୍କୁ କଠିନ ପ୍ରତିଯୋଗିତାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ ଏକ ବ୍ୟବସାୟ ଜନିତ ଯାତ୍ରାରେ ଯିବାକୁ ମଧ୍ୟ ପଡ଼ିପାରେ। ନିର୍ମାଣ କାର୍ଯ୍ୟରେ ଜଡ଼ିତ ଲୋକମାନେ ଉଲ୍ଲେଖନୀୟ ସଫଳତା ପାଇବେ। ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ସୁଖଦ ଖବର ମିଳିପାରେ। ଆପଣଙ୍କର ଯଦି କୋର୍ଟରେ କୌଣସି କେସ୍ ଚାଲିଥାଏ, ତାହେଲେ ଆପଣଙ୍କର ଜଣେ ବିଶ୍ୱସ୍ତ ବ୍ୟକ୍ତି ଆପଣଙ୍କ ସହିତ ପ୍ରତାରଣା କରିପାରନ୍ତି। ଆଜି ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଅତ୍ୟଧିକ ମଦ୍ୟପାନ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପୂର୍ବରୁ ଯଦି କୌଣସି ରୋଗ ଥିଲା, ତାହେଲେ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଯାତ୍ରା ସମୟରେ ସ୍ୱାସ୍ଥ୍ୟର ସତର୍କତା ନିହାତି ଭାବେ ଅବଲମ୍ବନ କରନ୍ତୁ, ଅନ୍ୟଥା ଆପଣଙ୍କୁ ଅସ୍ଥିର ସ୍ୱାସ୍ଥ୍ୟ ଅବସ୍ଥା ସାମ୍ନା କରିବାକୁ ପଡ଼ିପାରେ। ନିୟମିତ ଧ୍ୟାନ, ଯୋଗ ଏବଂ ପ୍ରାଣାୟାମ ଜାରି ରଖନ୍ତୁ। ଆଜି 50% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ। ଆଜି ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କ ଦିନଟି ଭଲରେ କଟିବ।
କୁମ୍ଭ ରାଶି।
ଆପଣ ଆଜି ଚାକିରିରେ ପଦୋନ୍ନତି ହେବାର ଖୁସି ଖବର ପାଇବେ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଜି ଆପଣଙ୍କର ଆଗ୍ରହ ବଢ଼ିବ। ବ୍ୟବସାୟରେ ତୁମର ସାଥୀଙ୍କଠାରୁ ତୁମେ ସମର୍ଥନ ଏବଂ ସହଯୋଗ ପାଇବ।
ଯେଉଁମାନେ ସୁରକ୍ଷା କ୍ଷେତ୍ରରେ ଚାକିରି କରୁଛନ୍ତି, ସେମାନଙ୍କୁ ଆଜି ବିଶେଷ ସଫଳତା ମିଳିବ। ରାଜନୀତିରେ ଆପଣଙ୍କର ସ୍ଥିତି ମଜବୁତ ହେବ। କଳା, ଅଭିନୟ, ଗୀତ, ସଙ୍ଗୀତ, ଲେଖା ଇତ୍ୟାଦି ସହିତ ଜଡ଼ିତ ଲୋକମାନେ ସରକାରଙ୍କ ଦ୍ୱାରା ଆଜି ସମ୍ମାନିତ ହେବେ। ଜମି, କୃଷି, ଶିଳ୍ପ କାର୍ଯ୍ୟରେ ନିୟୋଜିତ ଲୋକମାନେ ଆଜି ତାଙ୍କର ବନ୍ଧୁ ଏବଂ ପରିବାର ଲୋକଙ୍କଠାରୁ ସହାୟତା ପାଇବେ। ଆପଣଙ୍କୁ ଆଜି ଏକ ଦୀର୍ଘ ଯାତ୍ରା କିମ୍ବା ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ଜମା ହୋଇଥିବା ପୁଞ୍ଜିରୁ ଆପଣଙ୍କୁ ଭଲ ଲାଭ ମିଳିବ। ଆପଣ ଆଜି ଆପଣଙ୍କ ପିତାମାତାଙ୍କଠାରୁ କିଛି ଅର୍ଥ ପାଇପାରନ୍ତି। ବ୍ୟବସାୟ ସହିତ ଜଡ଼ିତ ଯେକୌଣସି ଯାତ୍ରାରେ ଆପଣ ଲାଭ ପାଇବେ। ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଆଜି ରୋଜଗାର ମିଳିବ। ସେୟାର ମାର୍କେଟ, ଲଟେରୀ, ଆମଦାନୀ ରପ୍ତାନୀ ବ୍ୟବସାୟରେ ନିୟୋଜିତ ଲୋକମାନଙ୍କୁ ହଠାତ୍ ଲାଭ ମିଳିପାରେ। ଆଜି ଭାଇ ଓ ଭଉଣୀଙ୍କ ସହିତ କିଛି ଶୁଭ କାର୍ଯ୍ୟକ୍ରମରେ ଭାଗ ନେଇପାରନ୍ତି। ପୁରୁଣା ପ୍ରେମ ସମ୍ପର୍କରେ କଥାବାର୍ତ୍ତା ପୁଣି ଆରମ୍ଭ ହୋଇପାରେ। ଆଜି ତୁମର ଦାମ୍ପତ୍ୟ ଜୀବନ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପରିବାରରେ କିଛି ସୁଖଦ ଘଟଣା ଘଟିପାରେ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଫିଟ୍ ରହିବ। ପୂର୍ବରୁ ଥିବା କିଛି ଗମ୍ଭୀର ରୋଗରୁ ଆପଣ ଆଜି ଆରାମ ପାଇବେ। କିନ୍ତୁ ଥଣ୍ଡା, ଜ୍ୱର, ଶାରୀରିକ ଯନ୍ତ୍ରଣା ଭଳି କିଛି ପାଣିପାଗୀୟ ରୋଗର ସମ୍ବନ୍ଧୀୟ ରୋଗ କିଛି ଦେଖା ଦେଇପାରେ। ନଚେତ ଆପଣଙ୍କ ଶରୀର ଆଜି ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଆପଣଙ୍କୁ ଆଜି 78% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଆକାଶୀ ନୀଳ। ଆଜି ମାତା ଲକ୍ଷ୍ମୀଙ୍କ ପାଖରେ କ୍ଷୀରି ଭୋଗ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ କରିବେ।
ମୀନ ରାଶି।
ବ୍ୟବସାୟରେ ଆପଣ ଏକ ନୂତନ ସହଯୋଗୀଙ୍କ ଠାରୁ ଲାଭ ପାଇବେ। କର୍ମକ୍ଷେତ୍ରରେ ବୁଝାମଣା ଠିକ୍ ରଖନ୍ତୁ। ଆଜି ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହୋଇଯିବ ଏବଂ ଆପଣଙ୍କର ପେଣ୍ଡିଂ ଟଙ୍କା ମଧ୍ୟ ଆପଣଙ୍କୁ ମିଳିପାରେ। ସମାଜରେ ଆପଣଙ୍କର ସମ୍ମାନ ପ୍ରତିଷ୍ଠା ହେବ। ଆଜି ଆପଣ ଏକ ପୁରୁଣା ସାଙ୍ଗଙ୍କୁ ଭେଟିପାରନ୍ତି ଏବଂ ତାଙ୍କ ସହିତ କୌଣସି ପର୍ଯ୍ୟଟନ ସ୍ଥାନକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି। ରାଜନୀତିରେ ଆପଣଙ୍କର ସ୍ଥିତି ମଜବୁତ ହେବ। ଆପଣଙ୍କୁ ଆଜି ସରକାରୀ ଯୋଜନାରୁ କିଛି ଲାଭ ମିଳିପାରେ। ଆପଣଙ୍କ ସାଥୀଙ୍କଠାରୁ କିଛି ଭଲ ଖବର ପାଇପାରନ୍ତି। ଛାତ୍ରଛାତ୍ରୀମାନଙ୍କର ପଢ଼ିବା ପ୍ରତି ଆଗ୍ରହ ବଢ଼ିବ। ପୈତୃକ ସମ୍ପତ୍ତିକୁ ବେଶ କରି ଯେଉଁ ସବୁ ବିବାଦ ହେଉଥିଲା, ଆଜି ତା'ର ସମାପ୍ତ ଘଟିବ। ଆପଣଙ୍କର ଜଣେ ପ୍ରିୟ ବନ୍ଧୁଙ୍କଠାରୁ ଆପଣ ଆଜି କୌଣସି ଗିଫ୍ଟ କିମ୍ବା ଟଙ୍କା ମଧ୍ୟ ପାଇପାରନ୍ତି। ଆର୍ଥିକ ସ୍ଥିତି ଆଜି ଠିକ୍ ରହିବ। ବ୍ୟବସାୟ ବିସ୍ତାର କରିବାର ଯୋଜନା ଆଜି ସଫଳ ହେବ। ଆଜି ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ମଜବୁତ ହେବ, କିନ୍ତୁ ଆପଣଙ୍କ ପ୍ରେମ ସମ୍ପର୍କରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଆପଣ ଚେଷ୍ଟା କରନ୍ତୁ ଆଜି ଆପଣଙ୍କ ସାଥୀଙ୍କ ଭାବନାକୁ ସମ୍ମାନ ଦେବାକୁ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଠିକ୍ ରହିବ। ପୂର୍ବରୁ ଯଦି ରକ୍ତଚାପ କିମ୍ବା କିଡ଼ନୀ ସମ୍ବନ୍ଧୀୟ କୌଣସି ରୋଗ ଥିଲା, ଟିକେ ସଚେତନ ରୁହନ୍ତୁ। ଆଜି ଆଖି ସମ୍ବନ୍ଧୀୟ ରୋଗ ପ୍ରତି ଟିକେ ଅଧିକ ସାବଧାନ ରୁହନ୍ତୁ। ଶାରୀରିକ ବ୍ୟାୟାମ ଜାରି ରଖନ୍ତୁ। ଆଜି 92% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ନାରଙ୍ଗୀ। ଆଜି ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଦାନ କରନ୍ତୁ। ଭଗବାନଙ୍କଠାରୁ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ।